ହାଏ ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ବନେଇବାକୁ ଯାଉଛୁ ରୋହି ମାଛର ତରକାରୀ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଶେଷ ଯାଏଁ ନିଶ୍ଚୟ ଦେଖିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପ୍ରଥମେ ଏଠାରେ ମୁଁ ଗୋଟେ ରୋହି ମାଛକୁ ଭଲ ଭାବରେ କାଟି ତାକୁ 2ରୁ 3 ଥର ପାଣିରେ ଭଲ ଭାବରେ ଧୋଇ ନେଇଛି। ଏବେ ସେହି କଟା ମାଛ ଗୁଡ଼ିକୁ ମୁଁ ଗୋଟେ ବଡ଼ ପାତ୍ରରେ ନେଇଯାଉଛି, ଯେମିତିକି ମୋତେ ଗୋଳେଇବାକୁ ସୁବିଧା ହେବ। ତ ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିବା ଆଉ ଏହିପରି ଭାବରେ ତାକୁ ଗୋଳେଇ ଦେବା। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇଟି ଟିକେ ଟାଇମ୍ ଗରମ ହେଇଗଲା ପରେ ଆମେ ସେଥିରେ ତେଲ ପକାଇବା। ତେବେ ବର୍ତ୍ତମାନ ତେଲ ମଧ୍ୟ ଗରମ ହେଇଯାଇଛି। ତ ଏବେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମାଛ ପିସ୍ ଗୁଡ଼ିକ ଏଇଥିରେ ଭଲ ଭାବରେ ଫ୍ରାଏ କରିବା। ତେବେ ଏଠି ଆମେ ସବୁ ପିସ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ କରିନେବା ପ୍ରଥମେ। ତେବେ ଚାଲନ୍ତୁ, ଏହି ଟାଇମ୍ ଭିତରେ ଆମେ ଆମ ତରକାରୀ ପାଇଁ ମସଲା ମଧ୍ୟ ପ୍ରସ୍ତୁତ କରିଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମସଲା ପ୍ରସ୍ତୁତ କରିବାକୁ ଯାଉଛି। ଆଉ ସେଇ ମସଲା ପାଇଁ ମୁଁ କିଛି ପିଆଜ ଆଉ ତା ସହିତ ରସୁଣ, ଅଦା, ଟମାଟୋ, କିଛି ଶୁଖିଲା ଲଙ୍କା, ତା ସହିତ କିଛି ଜିରା ମଧ୍ୟ ନେଇକି ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିଦେଇଛି। ତ ବର୍ତ୍ତମାନ ଆମେ କଡ଼େଇକୁ ପୁଣି ଥରେ ଗରମ କରିବା, ସେଥିରେ କିଛି ତେଲ ମଧ୍ୟ ନେବା। ଏବେ ଆମେ ପୂର୍ବରୁ କାଟିକି ରଖିଥିବା ଆଳୁ ଗୁଡ଼ିକ ଭଲ ଭାବରେ ଫ୍ରାଏ କରିଦେବା। ଆଳୁକୁ ବିଲକୁଲ ଡିପ୍ ଫ୍ରାଏ କରିବେ, ତରକାରୀର ଟେଷ୍ଟ ଆହୁରି ଭଲ ଆସିବ। ତ ଏଇଠି ଆମ ଆଳୁ ବି ଭଲ ଭାବରେ ଫ୍ରାଏ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଆଳୁର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ଏଠି ମୁଁ ଯେଉଁ ମସଲା ପ୍ରସ୍ତୁତ କରି ରଖିଥିଲି, ଏବେ ଆଳୁ ସହିତ ସେଇ ମସଲାକୁ ମୁଁ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ଦେବି। ତ ଏଠି ମସଲା ଆଡ଼୍ କରିସାରିକି ତାକୁ କିଛି ଟାଇମ୍ କଷି ସାରିଲା ପରେ ମୁଁ ସେଥିରେ କରି ପାଉଡ଼ର ଆଡ଼୍ କରୁଛି। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କରି ତାକୁ ପୁଣି ଥରେ ଭଲ ଭାବରେ ମିଶାଇଦେବା। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମସଲା କଷା ହେଇଛି ଆଳୁ ସହିତ, ତା'ର କଲର୍ଟା କେତେ ସୁନ୍ଦର ଆସିଛି। ତା ତରକାରୀଟା ବି ବହୁତ ଟେଷ୍ଟି ବନିବ। ଏବେ ଆମେ କିଛି ଫିସ୍ ମସଲା ଏଥିରେ ଆଡ଼୍ କରିବା, ଯେଉଁଟାକି ତରକାରୀର ଟେଷ୍ଟଟାକୁ ଆହୁରି ବଢ଼େଇ ଦେଇଥାଏ। ଏବେ ଆମେ ଏଥିରେ ପାଣି ଦେବା, କାହିଁକିନା ଆଳୁକୁ ସିଝିବା ପାଇଁ ସଫିସିଏଣ୍ଟ ଆମାଉଣ୍ଟର ପାଣି ଦରକାର। ତ ଏଥିରେ ଆମେ କିଛି ପାଣି ଦେଇ ଆଳୁକୁ ସିଝିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ତ ଏବେ ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଆଳୁଟା ଭଲ ଭାବରେ ସିଝିଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ତରକାରୀ ଭଲ ଭାବରେ ଫୁଟି ଯାଇଛି। ତ ଏବେ ଆମେ ଯେଉଁ ମାଛ ଗୁଡ଼ିକ ଫ୍ରାଏ କରିକି ରଖିଥିବା, ତାକୁ ଏଇ ତରକାରୀ ସହିତ ମିଶାଇବା। ତ ଏଠି ମୁଁ ଗୋଟି ଗୋଟି କରି ସବୁ ମାଛକୁ ଆଡ଼୍ କରିଦେଇଛି। ତ ମାଛ ଆଡ଼୍ କରିସାରିଲା ପରେ ଆମେ ନର୍ମାଲି ଏମିତି ହାଲକା ସା ଗୋଳେଇକି ତାକୁ କିଛି ଟାଇମ୍ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ତରକାରୀରୁ ସଫିସିଏଣ୍ଟ ପାଣି ମରିସାରିଛି। ତ ଏବେ ମୁଁ ଏଥିରେ ଗରମ ମସଲା ଆଡ଼୍ କରୁଛି। ଆଉ ଏହାକୁ ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏଥିରେ ଧନିଆ ପତ୍ର ବି ପକାଇବା। ଧନିଆ ପତ୍ର ତରକାରୀର ଟେଷ୍ଟକୁ ଆହୁରି ବଢ଼େଇ ଦେଇଥାଏ। ଧନିଆ ପତ୍ର ପକାଇ ସାରିବାର 1ରୁ 2 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏବେ ଆପଣମାନେ ଦେଖିପାରୁଥିବେ, ପ୍ରସ୍ତୁତ ହେଇଯାଇଛି ଟେଷ୍ଟି ରୋହି ମାଛର ତରକାରୀ। ଚାଲନ୍ତୁ ଟେଷ୍ଟ କରି କହିବା ତରକାରୀ କେମିତି ହେଇଛି। ତ ଏବେ ଆମେମାନେ ସମସ୍ତେ ଏକାଠି ଖାଉଛୁ। ତରକାରୀ ସତରେ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ମଧ୍ୟ ଏହାକୁ ବନାନ୍ତୁ ଆଉ କୁହନ୍ତୁ କିପରି ହୋଇଛି।